Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା Regular High School Teacher Exam, OTET and JT exam ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 14। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର RHT ସିଲାବସ୍କୁ ନେଇକି ମୁଁ ବନେଇଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଆକ୍ରାନ୍ତ ହୋଇଥିଲେ, ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କର। ଆମର କୋଶ୍ଚିନ୍ ଅଲରେଡ଼ି ବାଚ୍ୟ ନିରୂପଣ ମଧ୍ୟ ଆପଣଙ୍କର ପ୍ରିଭିୟସ୍ CHT ଏକ୍ଜାମ୍ରେ ଆସିଥିଲା। ବର୍ତ୍ତମାନ ତ RHT convert ହେଇଗଲା, CHTକୁ କାଟିକି RHT ହେଲା। ତ ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ଆକ୍ରାନ୍ତ ହୋଇଥିଲେ, ଏଇଟା ଆମର କେଉଁ ବାକ୍ୟ ହେଇଯିବ? ଏଇଟା ଆପଣଙ୍କର ହେଇଯିବ କର୍ମବାଚ୍ୟ। କାହିଁକିନା ଦ୍ୱାରା ଲାଗିଲା ମାନେ ଆପଣ ଜାଣିବେ, ବିଭକ୍ତି ଲାଗିଲା, ଏଇଟା ଆପଣଙ୍କର କରଣ କାରକ ତୃତୀୟ ବିଭକ୍ତି ହେଉଛି। ଏଇଟା ଆପଣ ଦ୍ୱାରା ଲାଗିଲା ମାନେ ଆପଣମାନେ ଜାଣିବେ ଏଇଟା ଆମର କର୍ମବାଚ୍ୟ। ଅପସନ୍ ନମ୍ବର ଖ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଙ୍କାଳ। ତ ଆପଣ ଅଲରେଡ଼ି ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆମର ପ୍ରତିଶବ୍ଦ ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ତ ଏଇଠି ଆପଣମାନଙ୍କର ଦେଖନ୍ତୁ, ସନ୍ଧ୍ୟାର ପ୍ରତିଶବ୍ଦ ଦେଖନ୍ତୁ, ପ୍ରଦୋଷ ତାର ପ୍ରତିଶବ୍ଦ, ନିଶାମୁଖ ତାର ପ୍ରତିଶବ୍ଦ, ସାୟଙ୍କାଳ ତାର ପ୍ରତିଶବ୍ଦ। ତିନିଟା ପ୍ରତିଶବ୍ଦ ହେଇଗଲା, କେଉଁଟା ନୁହେଁ? ତ ବାକି ରହିଲା ଆପଣଙ୍କର କୁଣ୍ଡଳୀ। କୁଣ୍ଡଳୀ ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। Option number C correct answer. Next question ରହିଛି, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତ ଏଇଠି କେଉଁ ତାଙ୍କର ଅଭ୍ୟାସ, ଏଇଟା ଯେଉଁ ରହିଛି ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ଏଇଟା କେଉଁ ଅର୍ଥକୁ ବୁଝାଉଛି ସେ ପଚାରିଛି। ଏଇ ରୂଢ଼ିଟା କେଉଁ ଅର୍ଥକୁ ବୁଝାଉଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ଜିରାର ଶିରାକୁ ଖୋଜିବା। ଦେଖନ୍ତୁ, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ଏହାର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। Option number A correct answer. Next ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଜଟିଳ ବାକ୍ୟ ଚିହ୍ନାଅ। ଚାରିଟା ଅପସନ୍ ରହିଛି, ସେମାନେ ସମସ୍ତେ କାମକୁ ଗଲେ, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ, ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ତ ଦେଖନ୍ତୁ, ଆମର ଯେଉଁଠି ଏଇଠି ଆମର ସେମାନେ ସମସ୍ତେ କାମକୁ ଗଲେ, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ତ ଏଇଟା ଆମର ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ଆମର ସରଳ ବାକ୍ୟ ହେଉଛି। ଏଇଠି ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି, ଏଇଠି ଗୋଟିଏ ମାତ୍ର ସମାପିକା ଅଛି, ଏଇଟା ମଧ୍ୟ ସରଳ ବାକ୍ୟ ହେଇଗଲା। ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ, ଏଇଟା ଆପଣଙ୍କର ଓ ଦ୍ୱାରା ଯୋଡ଼ି ହେଇଛି, ଏଇଟା ଆମର ଯୌଗିକ ବାକ୍ୟ ହେଇଗଲା। ତ ବାକି ରହିଲା କେଉଁଟା? ବାକି ରହିଲା ଆପଣ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଯେମିତି ନାନୀ ଆସିଲା ସେମିତି ଘର ସାରା ସମସ୍ତେ ଖୁସି ହେଲେ। ତ ଜଟିଳ ବାକ୍ୟର ଡେଫିନେସନ୍ ହେଉଛି, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ଥାଏ, ଆଉ ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ରହେ, ତାକୁ କୁହାଯାଏ ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟରେ ଆପଣଙ୍କର ଆପଣ ଜାଣିଛନ୍ତି ସର୍ଟ ଟ୍ରିକ୍ ରହୁଛି, ଯେଠାରେ, ସେଠାରେ, ଯେତେବେଳେ, ସେତେବେଳେ, ଯଦି, ଯଦିଓ, ତାପରେ ଯେ, ସେ, ଯାହାର, ତାର, ଯେମିତି, ସେମିତି, ଏମିତି ଲାଗିଛି, ବିନ୍ଦାସ ମାରିବେ, ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ତ ଏଠି ଯେମିତି ସେମିତି ଅଛି, ବିନ୍ଦାସ ଆପଣ ମାରିବେ, ଏଇଟା ଆମର ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେସାକୁ ତେସା, ଏଇଟା କେଉଁ ପ୍ରକାର ବାକ୍ୟ? ଏ କୋଶ୍ଚିନ୍ଟା ଇଜି କୋଶ୍ଚିନ୍, ଆପଣ ଜାଣିଛନ୍ତି। ଯେସାକୁ ତେସା, ଯେ ଲାଗିଛି, ବିନ୍ଦାସ ମାରିବେ, ଏଇଟା ଆମର ଜଟିଳ ବାକ୍ୟ। ଆପଣ ପଚାରିବ ଜୋର ଜାର, ଜୋର ଜାର, ଏଇଟା ହେଲା ଆପଣମାନଙ୍କର ଏଇଟା ମଧ୍ୟ ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ଚାରିଟା ଅପସନ୍ ରହିଛି, କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା, କଥାରେ ଗଣ୍ଠି ଦେବା। ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କଥା ଛିଣ୍ଡାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କଥା ଛିଣ୍ଡାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିଟିର ଅର୍ଥ କ'ଣ? ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ ହେଉଛି କ'ଣ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଡାଇରେକ୍ଟ ମୁଁ ଆନ୍ସର୍ କହି ରଖୁଛି। ଏହାର ଅର୍ଥ ହେଉଛି କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଇଟା ଇଜି କୋଶ୍ଚିନ୍, ଅଲରେଡ଼ି ଆମେ ବିଭିନ୍ନ ବହୁତ ଥର ମୁଁ ଆପଣଙ୍କୁ କହିଛି। ତ ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ତା ସହିତ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଥିବା ପ୍ରଥମ ଓଡ଼ିଆ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଦୁଇଟା ଯାକ ସେ ପ୍ରଥମେ ପାଇଛନ୍ତି। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି କେଉଁ ପୁସ୍ତକ ପାଇଁ ନା ଅମୃତର ସନ୍ତାନ ପୁସ୍ତକ ପାଇଁ। ଅମୃତର ସନ୍ତାନ ପୁସ୍ତକ ପାଇଁ ପାଇଛନ୍ତି କେନ୍ଦ୍ରୀୟ ସାହିତ୍ୟ ଆୱାର୍ଡ଼। ଆଉ ଜ୍ଞାନପୀଠ ପୁରସ୍କାର ପାଇଥିଲେ କେଉଁ ପୁସ୍ତକ ପାଇଁ? ସେ ପାଇଥିଲେ ମାଟି ମଟାଳ। ମାଟି ମଟାଳ ପୁସ୍ତକ ପାଇଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ତ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଜଳ ଏହାର ସମାର୍ଥକ ଶବ୍ଦ ଚିହ୍ନ, ମାନେ ଏହାର ପ୍ରତିଶବ୍ଦ ସେ ପଚାରିଛି। ତ ଜଳର ପ୍ରତିଶବ୍ଦ ଆପଣ ଜାଣିଛନ୍ତି, ନୀର। ନୀର ହେବ ତାର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ଏଇଟା କେଉଁ ସମାସ? ଅନ୍ୟ ମନସ୍କ କେଉଁ ସମାସ ସେ ପଚାରିଛି। ଅବ୍ୟୟୀଭାବ, କର୍ମଧାରୟ, ବହୁବ୍ରୀହି ନା ନିତ୍ୟ? ତ ଅନ୍ୟ ମନସ୍କ, ଏହାକୁ ଯଦି ଆମେ ସମାସ ବାକ୍ୟରେ ପରିଣତ କରିବା, ତାହେଲେ ଆପଣଙ୍କର କ'ଣ ହେବ ନା ଅନ୍ୟ ମନଃ ଯାହାର, ଅନ୍ୟ ମନଃ ଯାହାର ଅନ୍ୟ ମନସ୍କ, ଏଇଟା ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ପାଣି ଛଡ଼ାଇବା ମାନେ ଆଶା ନ ରଖିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମାନ ପତି ଯାହାର, ତାକୁ କ'ଣ କୁହାଯାଏ? ସପତ୍ନୀ କୁହାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ସପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରକୁ ଟେକା ପକାଇବା ମାନେ ଅନ୍ଧାରରେ କିଛି ଦେଖାଯାଉନି, ଟେକା ଫୋପାଡ଼ିବା ମାନେ କ'ଣ? ଏଟାକୁ ଅନୁମାନ କରିକିରି ଆମେ କହିବା, ଅନୁମାନ କରି କହିବା, ଅନ୍ଦାଜ କରି କହିବା, ବାଜୁ ବାଜୁ ବାଜିଯିବ ସେଇଭଳିଆ। ଅନ୍ଧାରରେ ଟେକା ପକାଇବା, ତାର ଅର୍ଥ ହେଉଛି ଅନୁମାନ କରି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜିବିଷାକୁ ଯଦି ବହୁ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଜୀଇ ରହିବାର ଇଚ୍ଛା ବା ବଞ୍ଚି ରହିବାର ଇଚ୍ଛା। ବଞ୍ଚି ରହିବାର ଇଚ୍ଛାକୁ କୁହାଯାଏ ଜିଜିବିଷା। କ'ଣ ନା ବଞ୍ଚି ରହିବାର ଇଚ୍ଛା, ବଞ୍ଚି ରହିବାର ଇଚ୍ଛାକୁ କୁହାଯାଏ ଜିଜିବିଷା ବା ଜିଇଁ ରହିବାର ଇଚ୍ଛା। ଜିଇଁ ଜାଗାରେ ଆପଣଙ୍କୁ ବଞ୍ଚି ମଧ୍ୟ ଦେଇଥିବ, ସେଇଟା ଆପଣ ଟେନସନ୍ ନେବେନି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭକ୍ତି, ସାହସ, ଭୟ ଆଉ ସୁନା, ଏ ଭିତରୁ କେଉଁଟା ବସ୍ତୁବାଚକ ବିଶେଷ୍ୟ ସେ ପଚାରିଛି। ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ସବୁଥିରୁ ଆସୁଛି, କାରକ, ସମାସ, ବିଭକ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର କେଉଁଟା ବସ୍ତୁବାଚକ ପଚାରିଛି। ବସ୍ତୁବାଚକ ହେଉଛି ଆପଣ ସୁନାଟା ହେଉଛି ବସ୍ତୁ। ଆଉ ସବୁଗୁଡ଼ା ଭକ୍ତି, ସାହସ, ଭୟ, ଏଗୁଡ଼ାକ ଆପଣଙ୍କର ଗୁଣବାଚକ ବିଶେଷ୍ୟରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଏଇଟା ଆପଣଙ୍କର କ'ଣ ହେବ ନା ସୁନାଟା ହେଉଛି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, ବାକି ତିନିଟା ଯାକ ଆପଣଙ୍କର ଗୁଣବାଚକରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ କ'ଣ ସେ ପଚାରିଛି। ଅର୍ଚ୍ଚ ଅର୍ଥ ହେଉଛି ପୂଜା କରିବା। Option number A correct answer. Next question ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗୀ ଶବ୍ଦର ବିପରୀତ? ରୋଗୀର ବିପରୀତ କ'ଣ ହେବ? ରୋଗୀର ବିପରୀତ ହେଉଛି ନିରୋଗ। ରୋଗୀର ନିରୋଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସରି କେଉଟର ସଂସ୍କୃତ ଶବ୍ଦ ଲେଖ। କେଉଟର ସଂସ୍କୃତ ଶବ୍ଦ ଲେଖ। ଏ କ୍ୱେଶ୍ଚିନ୍ 2019ରେ ଆପଣମାନେ ଆସିଥିଲା। ଏଇ ଆପଣମାନେ କ୍ୱେଶ୍ଚିନ୍ ଆସିଥିଲା ଆମର CHT ଏକ୍ଜାମ୍ରେ। ତ କେଉଟର ସଂସ୍କୃତ ହେଉଛି କୈବର୍ତ୍ତ। ଅପସନ୍ ନମ୍ବର ଏ କୈବର୍ତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁଯୋଗକୁ ଅପେକ୍ଷା କରିବା ଏଇ ଅର୍ଥଟି କେଉଁ ରୂଢ଼ିର? ସୁଯୋଗକୁ ଅପେକ୍ଷା କରିବା ଏଇ ଅର୍ଥଟା ହେଉଛି ଓର ଉଣ୍ଡିବା ରୂଢ଼ିର ଅଟେ। ଓର ଉଣ୍ଡିବା ମାନେ ସୁଯୋଗକୁ ଅପେକ୍ଷା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଧରିବା ଏହା କେଉଁ ଅର୍ଥ ପ୍ରକାଶ କରୁଛି? ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ହାତ ଧରିବା ମାନେ ବିବାହ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିବାହ କରିବା। ନେକ୍ସଟ ରହିଛି, ବାଲେଶ୍ୱର ରାହାଜାନୀର ଲେଖକ କିଏ? ଲେଖା ଲେଖକ ଉପରେ ତିନୋଟି କ୍ୱେଶ୍ଚିନ୍ ସିଓର ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ବାଲେଶ୍ୱର ରାହାଜାନୀର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ତାପରେ ରହିଛି, ମାମୁଁର ଲେଖକ କିଏ? ମାମୁଁ ମଧ୍ୟ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି ହିଁ ଲେଖିଛନ୍ତି। ନେକ୍ସଟ ରହିଛି, ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ, ରେଖାଙ୍କିତ ଶବ୍ଦ ଦ୍ୱୟର ସର୍ବନାମ ସ୍ଥିର କର। ଏଇଟା କେଉଁ ସର୍ବନାମ ସେ ପଚାରିଛି। ଯେ ସେ ଲାଗିଛି, ଏଇଟା ଆପଣମାନଙ୍କର କ'ଣ ହେବ ନା ଆପେକ୍ଷିକ ସର୍ବନାମ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସର୍ବନାମର ବିଶେଷଣ ଅଟେ? କେଉଁଟା ସର୍ବନାମର ବିଶେଷଣ? ତୁମେ ଦୁଷ୍ଟ, ଦଦରା ନାବ, ତେର ନଈ, ଟିକିଏ ଲୁଣ। ତ ସର୍ବନାମ ଯାହା ନାମ ବଦଳରେ ବସେ ତାକୁ କୁହାଯାଏ ସର୍ବନାମ। ତ ଏଇ ନାମ ବଦଳରେ ତୁମେ ଲାଗିଛି, ତୁମେଟା ଗୋଟେ ସର୍ବନାମ। ତ ଏଇଟା ଆପଣ ଜାଣିଲେ ଆରାମସେ ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍। ତୁମେ ଦୁଷ୍ଟ, ଏଇଟା ହେଉଛି ସର୍ବନାମର ବିଶେଷଣ, କାହିଁକିନା ତୁମେଟା ହେଉଛି ସର୍ବନାମ।
ଦୁଷ୍ଟ ହେଲା ତାର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ କଲା କର୍ମମାନ ଆଗୁ ହୋଇବ ସାବଧାନ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏଇଟା କେଉଁ ସର୍ବନାମ? ତ ଦେଖନ୍ତୁ, ଆପଣା, ଆପେ, ନିଜେ, ସ୍ୱତଃ ଏସବୁ ଲାଗିଛି। ବିନ୍ଦାସ ମାରିବେ, ସେଇଟା ଆପଣମାନଙ୍କର ଆତ୍ମବାଚକ। ଆପଣ, ଆପେ, ନିଜେ, ସ୍ୱତଃ ଏସବୁ ଆପଣମାନଙ୍କର ଆତ୍ମବାଚକ ସର୍ବନାମ ଅଟେ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଆତ୍ମବାଚକ। ନେକ୍ସଟ ରହିଛି, କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କୋରଡ଼ା। ତ ରେଖାଙ୍କିତ ପଦଟିର, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ପାଲିଙ୍କି ଉପରେ ପାଟଛତାର ଅର୍ଥ କ'ଣ ସେ ପଚାରିଛି। ପାଲିଙ୍କି ଉପରେ ପାଟଛତା, ଏହାର ଅର୍ଥ ହେଉଛି ଉନ୍ନତି ଉପରେ ଉନ୍ନତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିନକର, ଏଇଟା କେଉଁ ସମାସ ଚିହ୍ନଟ କର। କେଉଁ ସମାସ ଚିହ୍ନଟ କର। ଦିନକର, ଏଇଟା କେଉଁ ସମାସ? ଉପପଦ ତତ୍ପୁରୁଷ ନା ଅଲୁକ ନା କର୍ମଧାରୟ ନା ବହୁବ୍ରୀହି? ଦେଖନ୍ତୁ, ଦିନକର, ଏଇଟା ଆପଣମାନଙ୍କର ଦିନ ଉପପଦ ଲାଗିଛି, ସେଥିପାଇଁ ଆପଣ ଏଇଟା ଯିବ ଆପଣଙ୍କର ଉପପଦ ତତ୍ପୁରୁଷ ସମାସ। ଦିନ ହେଉଛି ଉପପଦ, କର ହେଉଛି ଧାତୁ ନିଷ୍ପନ୍ନ ପଦ। ତ ଦିନକର ଆପଣମାନଙ୍କର ନିଶାକର ବା ନିଶାଚର, ଦିବାକର, କୁମ୍ଭକାର, କୁମ୍ଭକାର ଏସବୁ ଲାଗିଛି। ଆପଣମାନଙ୍କର କୁମ୍ଭ ଲାଗିଛି ଏଠି, ଆମର ଏଠି ନିଶା ଲାଗିଛି, ଏଠି ଦିନ ଲାଗିଛି, ଏଠି ଦିବା ଲାଗିଛି, ଏସବୁ ଲାଗିଛି। ଏଗୁଡ଼ାକ ସବୁ ଗୋଟେ ଗୋଟେ ଉପପଦ ଆଉ କରଟା ଧାତୁ ନିଷ୍ପନ୍ନ ପଦ। ତ ଏଇଟା ଆପଣମାନଙ୍କର ଦିନକର, ଦିବାକର, ନିଶାଚର, କୁମ୍ଭକାର ଏସବୁ ଆପଣଙ୍କର ଉପପଦ ତତ୍ପୁରୁଷ ସମାସ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ନିମ୍ନଲିଖିତ ସମାସ ମଧ୍ୟରେ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନଟ କର। ଏଇ ଚାରିଟା ଭିତରୁ କେଉଁଟା ଦ୍ୱନ୍ଦ୍ୱ ସମାସ ସେ ପଚାରିଛି। ନିର୍ଧନ, ଅଶ୍ଵଗଜ, ଚିଲା ଆଖିଆ, ଅନ୍ଧାର କଣା। ତ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ଆପଣମାନଙ୍କର କ'ଣ ଅଛି ନା ପେରିଂ ହେଇଥିବ, ଯୋଡ଼ି ହେଇଥିବ। ତ ଅଶ୍ଵ ଓ ଗଜ, ଅଶ୍ଵଗଜ, ଅଶ୍ଵ ଓ ଗଜ, ଅଶ୍ଵଗଜ। ତ ଅପସନ୍ ନମ୍ବର ଖ ହେଇଯିବ ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆ ସମୁଦ୍ର, ଏହାର ବିଗ୍ରହ ବାକ୍ୟଟିକୁ ଚିହ୍ନାଅ। ଆ ସମୁଦ୍ରର ବିଗ୍ରହ ବାକ୍ୟ କ'ଣ ହେବ? ଆ ସମୁଦ୍ରର ବିଗ୍ରହ ବାକ୍ୟ ହେଇଯିବ ସମୁଦ୍ର ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପେ କେଉଁ ବାଚକ ସର୍ବନାମ? ଅଲରେଡ଼ି ମୁଁ କହି ରଖିଛି, ଆପେ, ଆପଣା, ନିଜେ, ଆପଣା, ନିଜେ, ସ୍ୱତଃ ଏସବୁ ଆପଣଙ୍କର ଆତ୍ମବାଚକ ସର୍ବନାମ ଅଟେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଆମର ଛନ୍ଦ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଛନ୍ଦ, ଅଳଙ୍କାର, ସମାସ। ତ ଏଇଠି କେଉଁ ଛନ୍ଦ ସେ ପଚାରିଛି, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, କୌଣସି ନିର୍ଦ୍ଦିଷ୍ଟ ନାହିଁ। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ଗୁଜରୀ, ଯାହାକୁ ଭାଗବତ ବାଣୀ କହୁଛନ୍ତି, ତାର ଅକ୍ଷର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ନଟବାଣୀ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ବଙ୍ଗଳାଶ୍ରୀ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅପସନ୍ ଗୁଡ଼ାକ। ଆପଣ ପଚାରିବ ଗୁଜରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ପଚାରିପାରେ, ତ 9, ନଟବାଣୀରେ 12, ବଙ୍ଗଳାଶ୍ରୀ 20। ଆଉ ଦାଣ୍ଡିବୃତ୍ତ ବା ଛନ୍ଦର ଦାଣ୍ଡିବୃତ୍ତରେ କୌଣସି ତାର ନିର୍ଦ୍ଦିଷ୍ଟ ନୁହେଁ। ତ ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ଅପସନ୍ ନମ୍ବର ଘ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁବଯାନୀ କେଉଁ ସମାସ ସ୍ଥିର କର। ଯୁବଯାନୀ ଏଇଟା କେଉଁ ସମାସ? ଅବ୍ୟୟୀଭାବ, ବହୁବ୍ରୀହି, କର୍ମ ନା ନିତ୍ୟ? ତ ଦେଖନ୍ତୁ, ଯୁବଯାନୀ ଯଦି ଆମେ ସମାସ ଆଗ ସମାସ ନିଷ୍ପନ୍ନ ସମାସ ବାକ୍ୟ ଯଦି ପରିଣତ କରିବା, ତାହେଲେ କ'ଣ ହେବ ନା ଆପଣମାନଙ୍କର ଯୁବତୀ, ଯୁବତୀ ଜାୟା ଯାହାର, ଯୁବତୀ ଜାୟା ଯାହାର ଯୁବଯାନୀ, ଏଇଟା ଆପଣଙ୍କର ବହୁବ୍ରୀହି ସମାସ। ଯୁବତୀ ଜାୟା ଯାହାର ଯୁବଯାନୀ, ବହୁବ୍ରୀହି ସମାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଅପହଞ୍ଚ ପୁସ୍ତକ କିଏ ଲେଖିଛନ୍ତି? ଅପହଞ୍ଚ ପୁସ୍ତକକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା ନୁହେଁ? ମାନେ ଏଇ ଚାରିଟା ଭିତରୁ କେଉଁଟା ସାରଳା ଦାସ ଲେଖିନାହାନ୍ତି? ତ ସାରଳା ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ ହେଉଛି ମହାଭାରତ ଲେଖିଛନ୍ତି ସେ, ଚଣ୍ଡୀପୁରାଣ ଲେଖିଛନ୍ତି ସେ, ବିଚିତ୍ର ରାମାୟଣ ମଧ୍ୟ ଲେଖିଛନ୍ତି। ତ ଆପଣ ଜାଣିଲେ ଏ ତିନିଟା ଯାକ ଲେଖିଛନ୍ତି, ତ କେଉଁଟା ଲେଖିନାହାନ୍ତି? ଲେଖିନାହାନ୍ତି ଉତ୍କଳ ଲକ୍ଷ୍ମୀ। Option number D correct answer. Next ରହିଛି, ସରରେ ଜାତ, ଏଇଟା ଆମର ଯଦି ସମସ୍ତ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ସରରେ ଜାତ ସମସ୍ତ ପଦ କଲେ କ'ଣ ହେବ ନା ସର ସିଜ।
ସରସିଜ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 35 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।